ସାଇବର କ୍ରାଇମ୍ର ଅନ୍ୟତମ ଦିଗ ଅନଲାଇନ୍ ଗେମ୍। ଅନଲାଇନ୍ ଗେମ୍ ବିଭିନ୍ନ ପ୍ରକାର ଆପଣ ଦେଖିପାରିବେ। ତା ମଧ୍ୟରୁ ସାଇକୋଗ୍ରାଫିକ୍ ଆନାଲିସିସ୍ ଗେମ୍ଠୁ ଆରମ୍ଭ କରି ଫନ୍ ଗେମ୍, ଏଜୁକେଟେଡ୍ ଗେମ୍ ବା ମନି ଲଣ୍ଡରିଂ ଗେମ୍ ଆପଣ କହିପାରିବେ। ମନି ଲଣ୍ଡରିଂ ଗେମ୍କୁ ଯଦି ଆମେ ଆସିବା, ତାର ଅନଲାଇନ୍ ବେଟିଂ ଅଛି, ହର୍ସ ରେସିଂ ଅଛି, ୟା ଫିର୍ ବିଙ୍ଗୋ ଆପ୍ କହିପାରିବେ, ଯେଉଁଥିରେ ଲଟେରୀଠୁ ଆରମ୍ଭ କରି ବେଟିଂ ପର୍ଯ୍ୟନ୍ତ ବହୁତ ସାରା ଅନଲାଇନ୍ ଗେମିଂ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣ କିଛି କଲର୍ସ ନେଇକି ୟା ଫିର୍ ଆପଣ କୌଣସି ପ୍ରକାର ଗୋଟେ ପ୍ରିଡ଼ିକ୍ସନ୍ସ ନେଇକି ଆପଣ ପଇସା ଲଗାନ୍ତି ଆଉ ସେଥିରୁ ଡବଲ୍ ପାଇବା ଆଶାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା ସାଇବର କ୍ରାଇମ୍ର ଶିକାର ହୁଅନ୍ତି। ଏହିପରି ଗେମ୍କୁ ଓଡ଼ିଶା ସମେତ ବହୁତ ରାଜ୍ୟରେ ବ୍ୟାନ୍ କରାଯାଇଛି, କାରଣ ଏଇଭଳି ଗେମ୍ ଖେଳି ବହୁତ ଲୋକ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି ଆଉ ସୁଇସାଇଡ଼୍ ମଧ୍ୟ କରିଛନ୍ତି। ଏଇଭଳି ଅନଲାଇନ୍ ବେଟିଂ ବା ଅନଲାଇନ୍ ଗ୍ୟାମ୍ବଲିଂ ଭଳି ଗେମ୍ରୁ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ଆସନ୍ତୁ ଗୋଟେ ଘଟଣାରୁ ଜାଣିବା।
ଅଜୁ, ଏ ଅଜୁ, ଆରେ ଉଠୁନୁ କାହିଁକି? ଏ ଦିନ 10ଟା ବାଜିଲାଣି ପରା, ଉଠୁନୁ। ଆରେ ଉଠୁନୁ କାହିଁକି?
ତୁ ମତେ ବିରକ୍ତି କରନା, ତୁ ଗଲୁ।
ଶୁଣୁ, ଏଲୁ ଉଠୁନୁ ଯେ ବାପା ଯେତେବେଳେ ପୂଜା ସାରିକି ଆସିବେ, ଗେଜେରେ ଗେଜେରେ ହେବେ, ସେତେବେଳେ ଭଲ ଲାଗିବ ତୋତେ। ଆଉ
ତୁ ଯା।
ସିଜିନଟା ଏମିତି ଯେ ସବୁ ପିଲାଙ୍କୁ ଥଣ୍ଡା ଜ୍ୱର।
ବାପାମାନେ ମିଛରେ ବଦନାମ, ମା ମାନଙ୍କର ଏଇ ଗୁଣ ଲାଗି ପିଲା ଗୁଡ଼ାକ ବାତ୍ରା ଛତ୍ରା ହେଉଛନ୍ତି।
କ'ଣ କହିଲ?
ମିଛ ଯଦି ଠିକରେ କହି ଆସୁନି ତାହେଲେ କହୁଛ କାହିଁକି?
ମୁଁ ମିଛ କହୁଛି?
ରାତି ଯାକ ମୋବାଇଲରେ ଖେଳ ଚାଲିବ, ସକାଳୁ ନିଦ ଭାଙ୍ଗିବ କେମିତି? ସକାଳୁ ଡେରି ଯାଏ ଶୋଇବା ଗୋଟେ ଅଲେକ୍ଷଣର ଲକ୍ଷଣ। ଏକଥା କେତେଥର ମୁଁ କହିବି?
ଇଏ କ'ଣ ଛୋଟ ପିଲା ହେଇଛି ତାକୁ ଏମିତି କହୁଛ?
ଛୋଟବେଳୁ ଆକଟ କରିନ ବୋଲି ଆଜି ଏ ଦିନ ଦେଖିବାକୁ ପଡ଼ୁଛି। ଦେଖ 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 ଦେଖ,
ସେ ତ ଉଠିକି ଗଲାଣି, ଏମିତି କାହିଁ ହଉଛ କହିଲ?
ଉଠିବା ଦେଖିଲି, ଉଠିକିରି ଯିବା ଷ୍ଟାଇଲଟା ବି ଦେଖିଲି। କଥାରେ ନାହିଁ, ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ପୃଥ୍ୱୀ ରଖନ୍ତାନି। ଆଉ ଇଏ ଯଦି ରୋଜଗାରିଆ ହେଇଥାନ୍ତା, ମହି ରଖିନଥାନ୍ତା।
ରୋଜଗାରିଆ ହେଇଥିଲେ ମୋତେ ଏସବୁ କଥା ଶୁଣିବାକୁ ପଡ଼ିନଥାନ୍ତା।
କିଏ ତୋତେ ମନା କଲା ନା କିଏ ଭିଡ଼ିକି ଧରିଛି? ତୁ ତ ନିଜ ରୋଜଗାର ବାଟ ନିଜେ ବାହାର କରୁନୁ।
ବାଟ ଯଦି ମୁଁ ବାହାର କରିପାରିଥାନ୍ତି ତାହେଲେ ତତେ ଏସବୁ କଥା ଶୁଣାଇଥାନ୍ତି କାହିଁକି?
ର ର ର, ତୋର ସର୍ଟକଟ୍ ବାଟ କହିବି, କରିବୁ, ଭଲ ରୋଜଗାର ବି ହେବ। ତୁ ପ୍ରଥମେ କଲର୍ ପ୍ରେଡିକ୍ସନ୍ ଗେମିଂ ଗେମ୍ ଗୋଟେ ଡାଉନଲୋଡ଼୍ କର। ଏ ଗେମ୍ଟା ପୁରା ସିମ୍ପଲ୍। ଏଥିରେ ତିନିଟା କଲର୍ ଥାଏ, ଗୋଟେ ରେଡ଼୍ କଲର୍, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ଭାଉଲେଟ୍ କଲର୍। ତୁ ଯେଉଁ କଲର୍ରେ ପ୍ରେଡିକ୍ଟ କରିବୁ, ଯଦି 30 ସେକେଣ୍ଡରେ ସେଇ କଲର୍ ଆସିଲା, ତାହେଲେ ତୁ ଲଗେଇଥିବା ପଇସା ଡବଲ୍ ହେଇଯିବ।
କଲର୍ ପ୍ରେଡିକ୍ସନ୍ ଆପ୍ ଗୋଟେ ଟାଇପ୍ ଅଫ୍ ଜୁଆ ଖେଳ, ଯାହାଦ୍ୱାରା କି ଆପଣଙ୍କୁ ପ୍ରେଡିକ୍ଟ କରିବାକୁ ପଡ଼େ ଗୋଟେ ବ୍ଲାଙ୍କ ଅଣ୍ଡରରେ କେଉଁ କଲର୍ ଅଛି, ଆଉ ସେଇଟା controlled by that application administrator ବା ସେଇ ଆଡ଼ମିନିଷ୍ଟ୍ରେସନ୍ ସେ ଆପ୍ଲିକେସନ୍ ଯିଏ ଥାଏ ସିଏ ତାକୁ କଣ୍ଟ୍ରୋଲ୍ କରୁଥାଏ। ଯଦି ଗୋଟେ କଲର୍ ଉପରେ ଆମେ ମ୍ୟାକ୍ସିମମ୍ ବେଟ୍ ଲାଗିଲା ବା ଗୋଟେ ନମ୍ବର ଉପରେ ମ୍ୟାକ୍ସିମମ୍ ବେଟ୍ ଲାଗିଲା, ତ ସିଏ ତାକୁ ଅଟୋମେଟିକାଲି ବାଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିପାରିବେ, ବାଇ API କଣ୍ଟ୍ରୋଲାନ୍ସ କହିପାରିବେ ବା ଆଡ଼ମିନ୍ ଚ୍ୟାନେଲ୍ କଣ୍ଟ୍ରୋଲାନ୍ସ କହିପାରିବେ, ସିଏ ସେଟାକୁ ଚେଞ୍ଜ କରିଦିଅନ୍ତି, ଯେଉଁଥିରେ କି କମ୍ପାନୀ ବା ସେଇ ଡେଭଲପର ଯିଏ ଆପ୍ଲିକେସନ୍ ଡେଭଲପ୍ କରୁଛନ୍ତି ସେମାନେ ମ୍ୟାକ୍ସିମମ୍ ବେନିଫିଟ୍ କମେଇ ପାରିବେ। ତା ସହିତ ଯେଉଁଥିରେ କମ୍ ଲାଗିଥାଏ ସେଥିରେ ମଧ୍ୟ କିଛି ଜାଗାରେ ଚାନ୍ସ ଦିଅନ୍ତି ୟୁଜରକୁ, ସିଏ ବି କିଛି ପଇସା କମାନ୍ତୁ ବା ତାଙ୍କୁ କିଛି ଲୋଭଗ୍ରସ୍ତ କରାଯାଉ। ତ ଯେଉଁ ପ୍ରେଡିକ୍ସନ୍ସ ଆପ୍ ଆମେ ଯେଉଁ ନେଉ, ଯେଉଁଟାକି ଆମେ ଇନଡାଇରେକ୍ଟଲି କହିପାରିବା ବେଟିଂ କରିଥାଉ, ତ ସେଇଟା ଅଲରେଡ଼ି କଣ୍ଟ୍ରୋଲ କମ୍ପାନୀ ହାତରେ ବା ଡେଭଲପର ହାତରେ ଥାଏ। ଯଦି ଆମେ କୌଣସି ପ୍ରେଡିକ୍ସନ୍ ଆପ୍ରେ ପଇସା ଲଗାଉଛେ, କେଉଁଠି ନା କେଉଁଠି ଆମର ହିଁ ଲସ୍ ହେଉଛି, କାରଣ କମ୍ପାନୀ କେବେ ଲୁଜ୍ କରିବା ପାଇଁ ଏସବୁ ଡେଭଲପ୍ କରିନଥାଏ। ତେଣୁ ଆପଣ କେବେ ବି ଏଭଳି ଅନଲାଇନ୍ ଜୁଆ ଖେଳନ୍ତୁ ନାହିଁ।
ଅନଲାଇନ୍ ଗେମ୍ର ମୋହରେ ମସଗୁଲ ଯୁବକ ଜଣକ। ସେ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ରଖି ଚାଲିଛନ୍ତି ଆଗକୁ ଆଗକୁ। ଏମିତି ଖେଳୁ ଖେଳୁ ଅଚାନକ ବଦଳି ଯାଇଛି ପରିସ୍ଥିତି।
ସୁମିତ୍ରା,
କ'ଣ ହେଲା?
ଦାୟିତ୍ୱ ଜ୍ଞାନ ବୋଲି ଏ ପିଲାଟାର କିଛି ଅଛି? ଏତେ ବଡ଼ ପିଲାଟା ହେଲାଣି, ମୁଁ ଦେଖୁଛି 3 ଘଣ୍ଟା ହେଲାଣି ସେ ଫୋନ୍ଟାରେ ଲାଗିଛି।
ଆଜିକାଲି ତ ସବୁ ଅନଲାଇନ୍ ଚାଲିଲାଣି, କ'ଣ ଗୋଟେ କରୁଥିବ।
କ'ଣଟେ କରୁଥିବ? ଜବ୍ ସର୍ଚ୍ଚ କରୁଛି ନା ଇଣ୍ଟରଭ୍ୟୁ ସର୍ଚ୍ଚ କରୁଛି? କିଛି ନାହିଁ, କିଛି ନାହିଁ, ସେଇ ଫେସବୁକ୍, ଇନଷ୍ଟାଗ୍ରାମ ନହେଲେ ହ୍ୱାଟ୍ସଆପ୍ରେ ଲାଗିଥିବ। ଏଇନେ ତମେ କିଛି ଜାଣିପାରୁନ, ଯେତେବେଳେ ନେଡ଼ି ଗୁଡ଼ କହୁଣିକି ଚାଲିଯିବ ସେତିକି ବେଳେ ତମେ ବୁଝିବ।
ସବୁ କଥାରେ ତମର ନେଗେଟିଭ୍ ଥଟ୍।
ଏବେ କଥାଟା ତମ କାନକୁ ଖଟକୁଛି, ଯେତେବେଳେ କଥାଟା ହୃଦୟକୁ ବାଜିବ ସେତିକିବେଳେ ବୁଝିପାରିବ।
ସେ ତମ ପୁଅ କେବେ ବି ଭୁଲ କରିବନି, ଏ ବିଶ୍ୱାସ ମୋର ଅଛି।
ହେ, ଏଇଟା ଖାଲି ମନକୁ ବୁଝେଇବା କଥା, I Tendulkar ପୁଅ ତ ତେନ୍ଦୁଲକର ହେଇପାରିଲାନି, ଆଉ ଏଇଟା କ'ଣ ହବ?
ୟା ଅଲବତ ହେବି, बाप से बेटा ज़्यादा है। ଏ ଲାଇନ୍କୁ ପ୍ରୁଭ୍ କରିବି। 2 ଘଣ୍ଟାରେ 6000 ୱିନ୍ କରିସାରିଲେଣି। ଆଉ ଗୋଟିଏ ଥର ପ୍ରେଡ଼ିକ୍ଟ କରିବି, ପୁରା ପଇସା ଲଗେଇଦେବି, ଡବଲ୍ ପାଇବି। ଏଥର ଭାୟୋଲେଟ୍ ଚୁଜ୍ କରିବି, 100% ବାଜିବ। ଓହ, 10,000 ଟଙ୍କା ପଳେଇଲା, ଆଉ 20,000 ଟଙ୍କା ଲଗେଇଦେବି। ସେଟ୍, 20,000 ପଳେଇଲା, 30,000 ଲଗେଇଦେବି।
କ'ଣ ଚାଲିଛି ସେଠି? ମୁଁ କ'ଣ ପଚାରୁଛି ପୁରା, କ'ଣ ଚାଲିଛି ଏଠି?
ନାଇଁ ବାସ୍, ସେମିତି କିଛି।
କ'ଣ ସେମିତି କିଛି ନୁହଁ? ସେମିତି କିଛି ନୁହଁ ତ ପାଟି ଖନି ମାରି ଯାଉଛି କାହିଁକି?
ଶୁଣ।
ନାଇଁ, ତମେ ତରଫଦାରୀ କରନି। ଯାଅ ଯାଅ ସୁମିତ୍ରା, ତମେ ଘର ଭିତରକୁ ଯାଅ। ଦେଖ, ବାପା ମାଆଙ୍କ ଦାୟିତ୍ୱ ନେବା ପାଇଁ ତୋତେ କେହି କହୁନାହାନ୍ତି। ଅନ୍ତତଃ ନିଜର ଖର୍ଚ୍ଚ କେମିତି ତୁ ମ୍ୟାନେଜ୍ କରିବୁ ସେ କଥା ଭାବିବାର ବୟସ ତୋର ହେଇଗଲାଣି।
ମୁଁ ବି ରୋଜଗାର କରି ବାପା ତୁମକୁ ଦେଖେଇବି।
ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ। କଠିନ ପରିଶ୍ରମ ନ କଲେ ଦୁନିଆରେ କୌଣସି ଜିନିଷ ମିଳେନି। ଆଉ ଏଗୁଡ଼ାକ ବାପାର ମାଗଣା ଉପଦେଶ ବୋଲି ନ ଭାବିଲେ ଖୁବ୍ ଭଲ ହେବ।
ହଁ ଯୋ କହ।
ଆରେ, କଲର୍ ପ୍ରେଡିକ୍ସନ୍ କରି 20,000 ଟଙ୍କା ଜିତିଥିଲି, ସେଥିରେ ମୋର 10,000 ଟଙ୍କା ମିଶେଇ ଲଗେଇଥିଲି, ହେଲେ ସବୁ ଚାଲିଗଲା।
ଓହୋ, ହଉ, ତୁ କିଛି ବ୍ୟସ୍ତ ହନା, ଆଉ କିଛି ଟଙ୍କା ଯୋଗାଡ଼ କର, ପୁଣି ସେଇଥିରେ ଲଗେଇକିରି ଯାଇଥିବା ଟଙ୍କା ବାହାର କର।
ଆରେ, ତୁ ମୋ ବାପାଙ୍କୁ ତ ଜାଣିଛୁ, ମୁଁ ଟଙ୍କା ମାଗିପାରିବିନି। ଏବେ ମୁଁ କ'ଣ କରିବି କହ?
ଆରେ, ତା ପାଇଁ ବି ବାଟ ଅଛି। ସର୍ଚ୍ଚ କର, ବହୁତ ଗୁଡ଼ିଏ ଲୋନ୍ ଆପ୍ ପାଇବୁ। ଇଣ୍ଟରେଷ୍ଟ ରେଟ୍ ଟିକେ ହାଇ ରହିବ, କିନ୍ତୁ ଟଙ୍କା ମିଳିଯିବ।
ମୋ ଦିମାଗ ଗୋଲ ହେଇଯାଇଥିଲା ସତରେ। ତୁ ମୋତେ ରିଲାକ୍ସ କରିଦେଲୁ, thank you. ହଁ, ମୁଁ ଏବେ ଲୋନ୍ ଆପ୍ ସର୍ଚ୍ଚ କରୁଛି।
ପ୍ଲେ ଷ୍ଟୋରରେ ମିଳୁଥିବା 99% ଲୋନ୍ ଆପ୍ ଫେକ୍, ଯେଉଁଥିରେ କି ଯଦି ଆପଣ ସେଥିରୁ କୌଣସି ପ୍ରକାର ଲୋନ୍ ନେଉଛନ୍ତି, ଆପଣ ଡେଫିନେଟଲି ସାଇବର କ୍ରାଇମ୍ର ଶିକାର ହେବେ ବା ଫ୍ରଡ଼ର ଶିକାର ହେବେ। ତ ସେଭଳି ଲୋନ୍ ଆପ୍ଲିକେସନରୁ ଲୋନ୍ ନିଅନ୍ତୁ ନାହିଁ, ନିଜକୁ ସଚେତନ ରଖନ୍ତୁ।